ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇ ଯେ ପାଣ୍ଡିଆନ ସାର୍ କୁଆଡ଼େ ପଳେଇଗଲେ ଟ୍ରେନରେ। ଗୋଟେ ଟିକେଟ୍ ହେଇ ଦେଖୁନାହାନ୍ତି, ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଇଏ ଚାଲିଛି ଯେ ପାଣ୍ଡିଆନ ସାର୍ ପଳେଇଗଲେ ତାମିଲନାଡ଼ୁ।
କୋଉଠିକି ଟିକେଟ୍ କଟା ହେଇଛି?
ତାମିଲନାଡ଼ୁ।
ତାମିଲନାଡୁ?
ହଁ, ଏବେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି? ଏଇଟା ସୋସିଆଲ ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଟିକେଟଟା ଭାଇରାଲ ହେଉଛି।
ସରକାର ହଉ ହଉ ସେ ଡରରେ ପଳେଇଲେ।
ନିଶ୍ଚିତ ଡରରେ ପଳେଇବେନି କେମିତି ଆଜ୍ଞା? ଖଣି ମାଫିଆ, ଲ୍ୟାଣ୍ଡ ମାଫିଆ, ଆମ ମା ଭଉଣୀଙ୍କ ଚାଲାଣ କରୁଥିବା ମାଫିଆ, ମାଟି ମାଫିଆ, ମଦ ମାଫିଆ, ଗନ୍ତାଘର ପାଲଟି ଯାଇଛି ଓଡ଼ିଶା। ଆମେମାନେ ତ୍ରାହିମାମ ତ୍ରାହିମାମ ଡାକୁଛୁ। ଏ ବସୁଧା ଉତ୍କଳ ଜନନୀ ଯେତେବେଳେ ଡାକ ଆତ୍ରତ୍ରାଣ ଡାକ ଛାଡ଼ିଲା, ଦିବ୍ୟ ପୁରୁଷ ଯେ ଯୁଗ ପୁରୁଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ। କାହିଁକି ଆସିଲେ ଆପଣ ଜାଣିନାହାନ୍ତି? ଯେତେବେଳେ ଦିବ୍ୟ ଆତ୍ମାଟି ସିଏ ଆସିଲେ, ଦେଖିଲେ ଉତ୍କଳ ଜନନୀ କ'ଣ ଏମିତି ତ୍ରାହିମାମ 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 ଡାକୁଛି। ସିଏ ସାଙ୍ଗେ ସାଙ୍ଗେ ପ୍ଲେନ୍ ଚଢ଼ିଲେ, ଆସିକି ଏଠି ଚାରି ଜାଗା।